ଶିକ୍ଷକ ପଦ ପାଇଁ ଯୋଗ୍ୟ ବିବେଚିତ ହେବାକୁ ଥିବା ଏକ କ୍ୱାଲିଫାଇଂ ପରୀକ୍ଷାରେ ସଂରକ୍ଷଣର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟରେ ଏକ ଖଣ୍ଡପୀଠ ସୋମବାର ଏହି ଟିପ୍ପଣୀ ଦେବା ପରେ ଯୋଗ୍ୟତା ନିର୍ଦ୍ଧାରଣ ପରୀକ୍ଷାରେ କୋଟାର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ପୁଣି ଆରମ୍ଭ ହୋଇଯାଇଛି ବିତର୍କ।
ପୁଣି ସଂରକ୍ଷଣ ବନାମ ମେଧା ବିତର୍କ। ଯୋଗ୍ୟତା ଚୟନ ପରୀକ୍ଷାରେ ସଂରକ୍ଷଣ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଓ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ରୂପେ ନିଯୁକ୍ତି ପାଇବା ପୂର୍ବରୁ ସିଟିଇଟି ବା ସେଣ୍ଟ୍ରାଲ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ଜରିଆରେ ମେଧା ଭିତ୍ତିରେ ପ୍ରସ୍ତୁତ ହୋଇଥାଏ ତାଲିକା। ଏଭଳି ଏକ ଯୋଗ୍ୟତା ନିର୍ଦ୍ଧାରଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ପିଲାମାନଙ୍କ ମଧ୍ୟରୁ ମାର୍କ ଅନୁସାରେ ମିଳିଥାଏ ଚାକିରି। ଏଭଳି ଏକ କ୍ୱାଲିଫାଇଂ ପରୀକ୍ଷାରେ ସଂରକ୍ଷଣ କାହିଁକି ରହିବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ। ଆଉ ଏହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି କୋଟା ବନାମ ମେଧା ବିତର୍କ।
ପରୀକ୍ଷା ଦେଲା ପରେ, ପରୀକ୍ଷା ଯେଉଁ ପାସ୍ କରିବେ ପିଲା, ତାପରେ ଯେଉଁ ହାୟର ଏଜୁକେସନକୁ ଯିବେ, ମନେ କରନ୍ତୁ ମେଡ଼ିକାଲ ପାଇଁ ଗଲେ କି ଇଞ୍ଜିନିୟରିଂ ପାଇଁ ଗଲେ କି ଚାକିରି ପାଇଁ ଗଲେ, ସେତେବେଳେ କୋଟାର ବ୍ୟବସ୍ଥାର ଆବଶ୍ୟକତା ରହିଛି। କିନ୍ତୁ ପରୀକ୍ଷା ଦେବା ପାଇଁ କେହି କାହାକୁ ପ୍ରିଭେଣ୍ଟ କରାଯିବା କଥା ନୁହଁ କି ସେଥିରେ ଖାଲି ନିର୍ଦ୍ଦିଷ୍ଟ କେହି ପରୀକ୍ଷା ଦେବେ, ଅନ୍ୟମାନେ ପରୀକ୍ଷା ଦେବେ ବୋଲିକିରି ସେଥିରେ କୁହାଯିବା କଥା ନୁହଁ।
ଆମର ପାର୍ଲାମେଣ୍ଟରେ ସମସ୍ତ ରାଜନୈତିକ ଦଳମାନେ ସମର୍ଥନ କରିକି ଏଇ ଇଡବ୍ଲ୍ୟୁଏସ୍ ସ୍କିମ୍ ଲାଗୁ ହେଲା। ତ ସେଇ ଇଡବ୍ଲ୍ୟୁଏସ୍ ପାଇଁ ଯେଉଁ 10% ଅଛି, why not, କାହିଁକି ସେଇଟା ଲଗାଯିବନି? ତ ମୋର ସୁପ୍ରିମକୋର୍ଟକୁ ଅନୁରୋଧ ଯେ ଏଇଟା ସିଏ ଲାଗୁ କରିବା ପାଇଁ ତାଙ୍କର ଜଜମେଣ୍ଟ ଦିଅନ୍ତୁ।
ସୁପ୍ରିମକୋର୍ଟରେ ଆବେଦନକାରୀ ଦର୍ଶାଇଛନ୍ତି ଯେ ଏହି ଯୋଗ୍ୟତା ନିର୍ଦ୍ଧାରଣ ପରୀକ୍ଷାରେ ଏସ୍ସି, ଏସ୍ଟି ଓ ଓବିସିଙ୍କ ପାଇଁ ଅଲଗା କଟ୍ ଅଫ୍ ମାର୍କ ରହୁଛି। ଜାନୁଆରୀ ମାସରେ ହୋଇଥିବା ସମ୍ବିଧାନ ସଂଶୋଧନ ମୁତାବକ ସାଧାରଣ ବର୍ଗର ଆର୍ଥିକ ଦୁର୍ବଳ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ 10% ସଂରକ୍ଷଣ ରଖାଯାଇଛି। ସାଧାରଣ ବର୍ଗର ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅଲଗା କଟ୍ ଅଫ୍ ନ ରହିବ କାହିଁକି ବୋଲି ପ୍ରଶ୍ନ ଉଠିଛି। ସିଟିଇଟିରେ ଅନ୍ୟାନ୍ୟ ବର୍ଗ ପାଇଁ ଅଲଗା ଅଲଗା କଟ୍ ଅଫ୍ ମାର୍କ ତିଆରି କରାଯାଉଥିବାରୁ ଏହି ମାମଲାକୁ ପୁଣି ଥରେ 16ରେ ଶୁଣାଣି କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ।
ସବୁ ପରୀକ୍ଷାରେ ଯେତେବେଳେ ପିଲାମାନେ କି କଲେଜ ଷ୍ଟେଜରେ ଯେଉଁମାନେ ଆମର ଏଜୁକେସନ୍ ସିଷ୍ଟମରେ ଅଛନ୍ତି, ସେମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ପାସ୍ ମାର୍କ ଗୋଟିଏ, ଫେଲ୍ ମାର୍କ ଗୋଟିଏ। ତେଣୁ ଏ ସବୁ ଯେଉଁ ଶିକ୍ଷକମାନଙ୍କୁ ଯୋଗ୍ୟତାମୂଳକ ପରୀକ୍ଷାରେ ନେଉଛନ୍ତି, ସେତେବେଳେ ତାଙ୍କ ପାଇଁ ମଧ୍ୟ ଗୋଟିଏ ସିଷ୍ଟମ ରହିବା କଥା, ଗୋଟିଏ ପାସ୍ ମାର୍କ ରହିବା କଥା।
ଏବେ ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟଙ୍କ ଉପରେ। ଆସନ୍ତା 16 ତାରିଖରେ ସୁପ୍ରିମକୋର୍ଟ ଏନେଇ କି ନିଷ୍ପତ୍ତି ନେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।